ମର୍ଣ୍ଣିଂ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ଭୋରୁ ଭିଡ଼ିଓ ଛାଡ଼ିନି, ସନ୍ଧ୍ୟାବେଳେ ଛାଡ଼ିବି, କାହିଁକିନା ଭିଡ଼ିଓ କିଛି ନଥିଲା ବୋଲେ ବନେଇ ନଥିଲି କାଲି, ସେଥିପାଇଁ। ଆଉ ଏଇଟା ଟାଇମ୍ ବି ଆସିକି ହେଇଗଲାଣି ବି ବୋଧେ 7:14। ଏବେ ଗାଧୋଇ ପାଧୋଇ ଆସିଲି, ସବୁ କାମ ସରିଲାଣି। ଆଉ ଝିଅ ବି ଟ୍ୟୁସନ୍ ପଳେଇଛି। ସବୁ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି। ତାପରେ କେତେବେଳେ ଯାଇ ଦେଖିବା ହେଉଛି, ଭିଡ଼ିଓ ବନେଇ ପାରୁଛି। ଚାଲନ୍ତୁ ଯିବା, ଝିଅକୁ ପାଣି ପିଆଇବି, ଠାକୁର ଘରେ ମୁଣ୍ଡିଆ ମାରିକି ଆସିଲେ ତାପରେ କ'ଣ ରୋଷେଇ କରୁଛି ଦେଖିବି। ପୁଣି ଭାତ ବି ସକାଳୁ ବସେଇବି, କାହିଁକିନା ପଖାଳ ନାହିଁ, ଯାଉଛି ବସେଇବି, ପଖାଳ କରିବ। ଚାଲ ଆଗ ଯାଇ ଝିଅକୁ ପାଣି ପିଆଇ ଆସିଲେ ତାପରେ ମୋ ସହିତ ଦେଖା। ପରି, ତୁ କ'ଣ ବଡ଼ଉଛୁ? କ'ଣ ସିଏ ଦ? ତୁ କ'ଣ ବଡ଼ଉଛୁ? ଦ ତୋତେ ଆସେନି? ଦ ଆସେନି? ଆଉ ତୁ ଏଠି ମଡ଼ଉଛୁ କ'ଣ ଡ ବା? କ'ଣ?
ପରି ପୁରା ସେ ଡର ପୋଷ୍ଟର କରିଦେଇଛି।
ଇଲୋ ବୋପା, ଦଉଛି ଗାର ଛାଟି ବୁଲେଇ ଦଉଛି ପୋଡ଼ା।
ତତେ ମୁଁ କେଇଥର କହିଛି, ତୁ କାହା କଥାରେ ଓକିଲାତି କରିବୁନି? କେଇଥର କହିଛି?
ପରି ପୋଡ଼ା ଛାଟି ପକଉଛି। ତେଲ ମାରିକି କେ ସାବୁନ?
ନା, ତେଲ।
ଏ ଶୁଣୁ, ଏଇଠି ଟିକେ ଏଇଠି ଟିକେ ମୁହଁରେ ଲଗେଇବୁନି।
ଦରକାର ଥରେ କହିଛି। ପାଟି।
ହଁ, ହଉ।
ଧୀରେ ପାଟି।
ହଉ, ଲଗେଇବୁନି।
ଧୀରେ। ମୋ ଆଖି କନି ସବୁବେଳେ କାମ କରୁଛୁ। ମୋ ମୁହଁ କହନା।
ନା ତ ଲଗେଇବୁନି।
ମୋ ମୁହଁ କହନା। ଜୋର ପାଟି ହେଇଯାଉଛି ହେଲା।
କୋଉ କୋଉ କରିଥିଲେ ଘରେ ପକଉଛି।
ସେ ତମ ମୋବାଇଲ କନେ ସେଠି ଛାଡ଼ି ଗାର ପକେଇ।
ପର।
ସାଇଡ କଣ?
ପର ତାକା ନା ନା, ଛୁଟି କ'ଣ କଲା କିଲୋ ଗନ୍ଧୁଟା। ଚାଲନ୍ତୁ, ଏଇଠି ସବୁ କାମ ସରିଲା ପରେ ଏଇଠି ଦ୍ୱିପହର ପାଇଁ ରୋଷେଇ ବି ବନାଇ ସାରିଲା। ଏଇଠି ସୋୟାବଡ଼ି ଆଳୁ ତରକାରୀ କରିଛି ଆଉ ଗୋଟା କଲରା ମସଲା ଦେଇ ତାକୁ ବି ଭାଜି ନେଇଛି। ଏତିକି ଏତିକି ବାସ୍ ରୋଷେଇ କରିଛି ସକାଳ ଦ୍ୱିପହର ପାଇଁ ଆଜିର। ଆଉ କାକୁଡ଼ି ସାଲାଡ଼ ହେବ, ତାପରେ ଚିପ୍ସ ବନେଇଥିଲି। ଏଇଠି ତ ସିଲେଇ କରିବାକୁ ଆସିଲାଣି ଭାରି 3:30 ବେଳୁ। ଆଉ ଏଠି ଅଧା ଅଧି ସିଲେଇ ଗୋଟେ ବ୍ଲାଉଜ୍ କରିସାରିଲାଣି। ଆଉ ସେଇଟା ଗୋଟେ ବ୍ଲାଉଜ୍ ସିଲେଇ କରୁଛି, ଆଉ ତିନିଟା ବ୍ଲାଉଜ୍ ତିଆରି କରିବାର ଅଛି। ଆଉ ଆଗକୁ ତ ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଯେମିତି ଜାଣିଥିବେ, ଅଗଷ୍ଟ 15 ଦିନ। ଆଉ ଏମିତି କଥା। ଚାଲନ୍ତୁ, ଗୋଟେ ଲୁଗା ବୋଉ ଦେଇ ସାରିଲେଣି ଜନ୍ମାଷ୍ଟମୀ ପାଇଁ। ଆଉ ଦୁଇଟା ଭିତରୁ ମୁଁ ଗୋଟେ ପିନ୍ଧିବି ଆଉ ବୋଉ ଗୋଟେ ପିନ୍ଧିବେ ଜନ୍ମାଷ୍ଟମୀକି। ଆଉ କେଉଁଟା ଏ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ତ ଆଉ 2-3 ଦିନ ରହିଲା ଜନ୍ମାଷ୍ଟମୀ। ଏ ଶାଢ଼ୀ ହେଲା ଲିକୁନ ଆଣିଥିଲେ, ଯାଇଥିଲେ ଟ୍ରେନିଂ ଯାଇଥିଲେ କଲେଜ। ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଣ୍ଡେଇ ଦବୁ ତ, ଜାଣିଛୁ ଟି? ଜାଣିଛୁ, ତୋତେ ଭଣ୍ଡେଇ ଦେଲେ ଲୁଚେଇକି ଗୋଟେ କାମ କରିଦେ କେସ୍, ଜାଣିଛୁ? ଦେଖୁ, ମୁଁ ତ ସାଙ୍ଗ ନୁହଁ, ମତେ ଦଉନୁ। ମୁଁ ତ ସାଙ୍ଗ ନୁହଁ, ଦେ। ମୁଁ ତ ସାଙ୍ଗ ନୁହଁ, ଆଉ ଟିଉସନ କରିବିନି। ଆଉ ମୁଁ ଖାଇବିନି, ସେ ଅଣ୍ଡା ଖାଇଥିଲା, ସେ ଛୁଇଁ ଚାଲେ, ମୁଁ ଖାଇବିନି ତାକୁ। ପୁରା ସେମିତି ଲୁଚେଇ ଲୁଚେଇ। ଏପଟକୁ ନା, ଏପଟକୁ ନା, ଦେଖୁ ତୁ, ଏପଟକୁ ନା, ସେପଟକୁ ଆଇସ୍କ୍ରିମ୍ তুমি ଏପଟକୁ ବନେଇଲୁ, ଏପଟକୁ ବନେଇଲୁ, କଣ ଗୋଟେ କେସ୍ ହବ କି?
ସେମିତି କଲେ ସେ କାନ୍ଦିବ, ସେମିତି ହେଲେ କାନ୍ଦେ।
ସେପଟକୁ ଆଇସ୍କ୍ରିମ୍ ତ ଏପଟକୁ ନା, ଦେଖି ଦେଖି ଆ।
ପାଟିକି ଯାଇନି ତାର।
ଖାଇନି, ଭଲ ଲାଗିଛି।
ସେପଟକୁ ଅନେଇ।
ଏଇ ଏପଟକୁ କଥା ନେଇଲୁ, ଆ ଆ। ଇଏ ଗୋଟେ ଡିଜାଇନିଆ ଖାଇବା ସେମିତି ନହେଲେ କାନ୍ଦିବ ଇଏ ହସରେ। ଯାହା କୁହନ୍ତି ବୋକିଟା, ବୋକିଟା।
ଆଉ ନାହିଁ ତା ଦେହରେ।
ତୁ ସେ ଅନେଇଲୁ, ବାରହା କଣ ଯୋଉ ଖାଲ ଖୋଲିଲା ଭଳିଆ କେକ୍ ପକନ୍ତି।
ପୁରା ବୋକି।
ବାରହା ସେମିତି ଖାଲ କରିଦେଇଛି, ଆଇସ୍କ୍ରିମ ସେମିତି ଖାଲ କରିଦେଇଛି।
ବୋକି ଦେଖିଛୁ? ବୋକି ଦେଖିଛୁ? ଓଟି ଓଟି ଦେଖିଛୁ? ଏ ତୁ ଓଟିରୁ ଗୋଟାଏ।